ଧର୍ମ ପରିବର୍ତ୍ତନ କରିବା। ଆଜ୍ଞା, ଏ କଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ମନେ ହେଉଛି, ସେତିକି ସତ୍ୟ। କାହିଁକି ନା ବର୍ତ୍ତମାନ ଧର୍ମ ପରିବର୍ତ୍ତନ ଏତେ ଜୋର ମାତ୍ରାରେ ମାତିଛି ଯେ ଭୂତ ମଧ୍ୟ ଆସି କହିଲାନି ଯେ ଧର୍ମ ପରିବର୍ତ୍ତନ କର। ବର୍ତ୍ତମାନ ମଣିଷ ଦ୍ୱାରା ଯେଉଁ କାର୍ଯ୍ୟ ହେଲା ନାହିଁ, ସେଇଟା ଭୂତ ଦ୍ୱାରା ହେଉଛି। ମାନେ ଯୀଶୁଖ୍ରୀଷ୍ଟଙ୍କ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ, ଜଣେ ଭାଇଙ୍କୁ ଭୂତ ଆସି କହୁଛି ଧର୍ମ ପରିବର୍ତ୍ତନ କର। ତ ଆମ ସହିତ ଜଣେ ଭାଇ ଅଛନ୍ତି ଯେ ଏ କଥା ନେଇକି ଆସିଛନ୍ତି। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଜ୍ଞା, ମୋ ଝରିଗାଁ ବ୍ଲକ, ଥାନା ଆମର ଅମରକୋଟ ଆଜ୍ଞା, ଆମର ତେଲନ୍ଦି ପଞ୍ଚାୟତ ଆଜ୍ଞା। ମୋ ଘର ନଙ୍ଗଳଶିଲା ଆଜ୍ଞା। ମୋ ନାଁ ପବିତ୍ର ଆଜ୍ଞା।
କ'ଣ ଆପଣଙ୍କ ସ୍ୱପ୍ନରେ କିଏ ଆସି କହିଲା ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବା?
ଆଜ୍ଞା, ଗୋଟେ ମ୍ୟାଡ଼ମ୍ ଆସିକି, ଗୋଟେ ପାଷ୍ଟର ମ୍ୟାଡ଼ମ୍ ଗୋଟେ ଆସିଲା। ତାପରେ ନା ଆଉ ଗୋଟେ ଏମିତି ଇଏ ଗୋଟେ ଆସିଲା, ଯେମିତିକି ପାଷ୍ଟରର ଇଏ ତାଙ୍କ ସହିତ ପାଷ୍ଟର ମାନେ ଗୋଟେ ଥାନ୍ତି, ସେ ଆସିଲା ମୋ ସ୍ୱପ୍ନରେ, ମୋତେ କହିଲା, ଆଜ୍ଞା, ଆମ ଖ୍ରୀଷ୍ଟିଆନ ଧର୍ମ ନେ, ଆମ ଖ୍ରୀଷ୍ଟିଆନରେ ରହ, ଆମ ଖ୍ରୀଷ୍ଟିଆନ ଧର୍ମରେ ଭଲ ମଣିଷ ହେବୁ, ଏମିତି ସିଷ୍ଟମ୍ କହିଲା। ସେଦିନଠୁ ମୋ ପିଛା ଛାଡ଼ୁନି ଆଜ୍ଞା। ମୁଁ ଯେତେ ଚେଷ୍ଟା କଲେ ବି ମୋତେ ପିଛା ଛାଡ଼ୁନି ଆଜ୍ଞା। ମୋ ଘରେ ସବୁବେଳେ ମୁଁ ଶୋଇପାରୁନି କି ମୁଁ ରହିପାରୁନି ଆଜ୍ଞା। ମୋ ପିଲା ଛୁଆ, ମୋ ପରିବାର, ମୋ ସ୍ତ୍ରୀ, ମୋ ପିଲା ଛୁଆକୁ ମୁଁ ନେଇ ମୋ ଶାଶୁ ଶ୍ୱଶୁର ନେଇକି ଛାଡ଼ି ଦେଇଛି ଆଜ୍ଞା। ତାପରେ ମୁଁ ପୁରୀ ବଡ଼ ଦାଣ୍ଡକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଲି ଆଜ୍ଞା। ଯେମିତିକି ମୋତେ ଖ୍ରୀଷ୍ଟିଆନୀ ଯେମିତି ଆତ୍ମାଟା ମୋତେ ଛାଡ଼ିଦେବ, ଏଇଥିପାଇଁ ମୁଁ ବାବାଙ୍କ ବେଶ ନେଇଛି ଆଜ୍ଞା। ମୋ ଏଇ ଖ୍ରୀଷ୍ଟିଆନୀ ଆତ୍ମାଟା ମୋତେ ଛାଡ଼ିଦେଲେ ମୁଁ ବାବାଙ୍କ ବେଶ ମୁଁ ଏଇଥିପାଇଁ ମୁଁ ନେଇଛି ଆଜ୍ଞା।
କେତେ ଦିନ ଧରି ଆପଣଙ୍କୁ ଆତ୍ମା ଏମିତି ହଇରାଣ 4 ବର୍ଷ ଧରି ଆତ୍ମା ଆପଣଙ୍କୁ ହଇରାଣ କରୁଛି?
ଆଜ୍ଞା, ହେଲା ଆଜ୍ଞା, ମୋର 4 ବର୍ଷ ହେଇଗଲା ଆଜ୍ଞା। 4 ବର୍ଷ ଆଜ୍ଞା। 4 ବର୍ଷ ଧରି ମୋତେ ଆତ୍ମା ହଇରାଣ କରୁଛି ଆଜ୍ଞା। 4 ବର୍ଷ ଅଧିକା ହେଇଗଲା ଆଜ୍ଞା ମୋର, 4-5 ବର୍ଷ ଖଣ୍ଡେ ଅଧିକା ହେଇଗଲା। ମୋ ପିଛାରେ ଛାଡ଼ୁନି ଆଜ୍ଞା, ମୋତେ ଖାଇବା ଦେଉନି, ଯେତେବେଳେ ମୁଁ ଶୋଇବା ଦେଉନି, ଶୋଇବା ଟାଇମ୍ରେ ମୋତେ ସବୁବେଳେ କଥା ହେଉଛି। ତାପରେ ମୋ ପଛରେ ମୋତେ କହୁଛି, ମୋ ହିନ୍ଦୁ ଖ୍ରୀଷ୍ଟିଆନରେ ଆସିଲେ, ମୋତେ ଖ୍ରୀଷ୍ଟିଆନରେ ଆସିଲେ ମୋ ସାନ୍ତା ଭାଷାରେ ଗୀତ ଗାଇବୁ, ଏମିତି ମୋତେ କହୁଛି ଆଜ୍ଞା। ମୁଁ ତାଙ୍କର ତ ମୁଁ ଖ୍ରୀଷ୍ଟିଆନ ଗୀତ ଗାଇପାରିବିନି, ମୁଁ ଗାଇଲେ ମୋ ହିନ୍ଦୁ ପରିବାରର ଗୀତ ଗାଇବି, ଏମିତି ମୁଁ ଗୀତ କହୁଛି ଆଜ୍ଞା। କେତେ ଥରେ ମୁଁ କହିଲା।
ଆଚ୍ଛା, ସିଏ କ'ଣ ସୁନ୍ଦରୀ ଝିଅ ନା ପୁଅ ଭୂତ ଆସି ଆପଣଙ୍କୁ ଏମିତି ଡିଷ୍ଟର୍ବ କରୁଛି?
ଆଜ୍ଞା ଫାଷ୍ଟ ଆଜ୍ଞା, ଯେମିତିକି ସୁନ୍ଦରୀ ନୁହେଁ କି କିଛି ନୁହେଁ ଆଜ୍ଞା, ଏମିତି ଗୋଟେ ମ୍ୟାଡ଼ାମ୍ ଆଉ ଗୋଟେ ପାଷ୍ଟର ଯେମିତି ବୁଲନ୍ତି ଆଜ୍ଞା, ଗାଁ ଗାଁକୁ ବୁଲନ୍ତି, ସେମିତି ହେଇକି ମୋତେ ସ୍ୱପ୍ନରେ ଦଶ ହେଲା ଆଜ୍ଞା। ତାପରେ ସେଦିନଠୁ ମୋତେ ପିଛା ଛାଡ଼ୁନି ଆଜ୍ଞା।
ଆଉ କ'ଣ ଲୋଭ କ'ଣ ଦେଖାଉଛି? ଟଙ୍କା ପଇସା କ'ଣ ଏମିତି କିଛି ଦେବାର ଲୋଭ?
ନା ଆଜ୍ଞା, ମୋ ଟଙ୍କା ପଇସା କିଛି ଲୋଭ ଦେଖାଉନି ଆଜ୍ଞା। ସେ କହୁଛି ନା, ମୋତେ କ'ଣ କହୁଛି, ମୋତେ ହିନ୍ଦୁ ଏ ଖ୍ରୀଷ୍ଟିଆନ ଗୀତ, ମୁଁ ତ ହିନ୍ଦୁ ହେଇକି ରହିଛି ଆଜ୍ଞା, ମୋ ସ୍ତ୍ରୀ ବି ହିନ୍ଦୁ, ତାପରେ ମୋ ପରିବାର ସମସ୍ତେ ହିନ୍ଦୁ ଆଜ୍ଞା। ଆମ ଗାଁରେ କିଏ ବି ଖ୍ରୀଷ୍ଟିଆନ ନାହାନ୍ତି ଆଜ୍ଞା, ସମସ୍ତେ ହିନ୍ଦୁ ଆଜ୍ଞା। ତାପରେ ମୋତେ କହୁଛି ନା, ମୋତେ ଗୀତ ଗାଇବା ପାଇଁ ମୋତେ ବାଧ୍ୟ କରୁଛି ଆଜ୍ଞା। ମୋତେ ଯେମିତି ସାନ୍ତା ଗୀତରେ ଗୀତ ଗାଇବା ପାଇଁ ମୋତେ ବାଧ୍ୟ କରୁଛି, ସାନ୍ତା ଗୀତରେ ଖ୍ରୀଷ୍ଟିଆନ ଗୀତ ଗାଇଦେବା ପାଇଁ ମୋତେ ବାଧ୍ୟ କରୁଛି ଆଜ୍ଞା।
ଆରେ, ଆଜି ଯେଉଁ ବେଶ ଧରିଛ, ବାବାଙ୍କର ବେଶ ଧରିଛ, ଏ ବାବାଙ୍କର ବେଶ ଧରିଲେ କ'ଣ ସାନ୍ତା ତମ ଆପଣଙ୍କ ପିଛା ଛାଡ଼ିଦେବ?
ଏଥିପାଇଁ ଆଜ୍ଞା ମୋତେ ଏଇ ଆତ୍ମା ମୋତେ ପିଛା ଛାଡ଼ିଦେଉ, ଏଥିପାଇଁ ମୁଁ ଏଇ ବାବାଙ୍କ ବେଶ ଧରୁଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯାଇଥିଲେ କି ପୁରୀ ଯାଇଥିଲେ ନା ଯାଇନାହାନ୍ତି?
ଆଜ୍ଞା, ମୁଁ ଯାଇଥିଲି ଆଜ୍ଞା।
ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ?
ଆଜ୍ଞା। ଆଜ୍ଞା।
ପୁରୀରେ ସାନ୍ତା ଆପଣଙ୍କ ପାଖରେ ପହଞ୍ଚିଲେ?
ଆଜ୍ଞା।
କ'ଣ କହିଲେ ପୁରୀରେ?
ପୁରୀରେ କିଏ କହି କିଛି କହିନାନି ଆଜ୍ଞା। ପୁରୀରେ ମୋତେ କିଛି କହିପାରିଲାନି। ମୁଁ ପୁରୀ ବଡ଼ ଦାଣ୍ଡରେ ମୁଁ 5 ଦିନ ଥିଲି ଆଜ୍ଞା। ମୁଁ ଆଗରୁ ମୁଁ ଗୁପ୍ତେଶ୍ୱର ଯାଇକି, ଗୁପ୍ତେଶ୍ୱର ବାବାଙ୍କ ପାଖରେ ଯାଇକି ମୁଁ ତାଙ୍କ ସେଇଠୁ ଫଟୋ ନେଇକି ତାପରେ ପୁରୀ ବଡ଼ ଦାଣ୍ଡ ମୁଁ ଚାଲି ଚାଲିକି ଆଇଥିଲି ଆଜ୍ଞା। ଖାଲି ପାଦରେ ମୁଁ ଚାଲି ଚାଲିକି ଆସିକି ଲିଫ୍ଟ ମାଗିକି ଆସିଥିଲି ଆଜ୍ଞା। ତାପରେ ପୁରୀ ବଡ଼ ଦାଣ୍ଡଠୁ ଫଟୋ ନେଇକି ମୁଁ ଫଟୋ ରଖିଥିଲି ଆଜ୍ଞା। ଏବେ ଆଜ୍ଞା ସେ ମୋତେ ଆଜ୍ଞା ମୋତେ ଘରେ ଶୋଇ ଦେଉନି ଆଜ୍ଞା। ଫଟୋ ନେଇକି ରଖିଥିଲି, ତାପରେ ଫଟୋ ପୂଜା ପାଠ କରୁଥିଲି ଆଜ୍ଞା।
ଆଗକୁ କ'ଣ କରିବ, କେମିତି କ'ଣ?
ଆଜ୍ଞା, ମୁଁ ହିନ୍ଦୁ ଧର୍ମରେ ହିଁ ରହିବା ପାଇଁ ଚାହେଁ, ହିନ୍ଦୁ ହିଁ ମୁଁ ରହିବା ପାଇଁ ଚାହେଁ ଆଜ୍ଞା। ମୁଁ ଆଉ ଖ୍ରୀଷ୍ଟିଆନ ଗୀତ ମୁଁ ଗାଇ ଦେବା ପାଇଁ ମୁଁ ଚାହେଁନି, ହିନ୍ଦୁ ଗୀତ ମୁଁ ଗାଇ ଦେବା ପାଇଁ ମୁଁ ଚାହେଁ। ଯେକୌଣସି ଗୀତ ହେଲେ ବି ଆଜ୍ଞା, ମୋତେ ସାନ୍ତା ଭାଷାରେ ଏ ଖ୍ରୀଷ୍ଟିଆନ ଗୀତ ଗାଇବା ପାଇଁ ମୋତେ ବାଧ୍ୟ ମୋ ପିଛାରେ ଗୋଡ଼ଉଛି ଆଜ୍ଞା। ମୋ ସାନ୍ତା ଗୀତ ଗାଇଦେବୁ ଆମ ଖ୍ରୀଷ୍ଟିଆନରେ ଆସିଲେ, ଏମିତି କହୁଛି ଆଜ୍ଞା।
ତେବେ ଏ ହେଉଛି ଅସଲ କଥା। ସତ୍ୟ କିମ୍ବା ମିଥ୍ୟା ତାହା ଆମେ ଆପଣଙ୍କ ପାଖରେ ପ୍ରକାଶ କରିପାରିବୁ ନାହିଁ, କାହିଁକି ନା ଭାଇଙ୍କର କଥା କହିବା କଥା ଯାହା ଯେ ସାନ୍ତା ଆସି ସ୍ୱପ୍ନରେ କହୁଛନ୍ତି ଧର୍ମ ପରିବର୍ତ୍ତନ କର, ନହେଲେ ଆମେ ତୋତେ ରହି ବସି ଦେବୁନି କିମ୍ବା ତୋତେ ଶାନ୍ତିରେ ରଖେଇ ଦେବୁନି।
ଆଜ୍ଞା, ତୋତେ
ଦୀର୍ଘ 4 ବର୍ଷ ଧରି ଏମିତି ତାଙ୍କ ସହିତ ଘଟଣା ଘଟୁଛି, ଯାହାକି ସେ ବର୍ତ୍ତମାନ ତାଙ୍କ ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ପରିତ୍ୟାଗ କରିସାରିଲେନି। ଏବଂ ଆପଣ ମଧ୍ୟ ଦେଖନ୍ତୁ, ସେ କେମିତି ବର୍ତ୍ତମାନ ବାବାଙ୍କର ବେଶ ଧରି ଚାଲିଛନ୍ତି, କାହିଁକି ନା ସାନ୍ତା କହୁଛି ଧର୍ମ ପରିବର୍ତ୍ତନ କର, ନହେଲେ ମୁଁ ତୋତେ ଶାନ୍ତିରେ ରହିବା ପାଇଁ ଦେବି ନାହିଁ।
ହଁ ଆଜ୍ଞା, ମୁଁ
ୟୁଏସ୍ ପ୍ରାଇମ୍ ଲାଇଭ୍, ଭୁବନେଶ୍ୱରରୁ ଉତ୍ତମ କୁମାର ଦାସ।